ଫେର ଫେର ଫେର। ଆଜି ଆପଣ ଜାଣିନାହାନ୍ତି ଆଜି ମାର୍କେଟ ବନ୍ଦ ବୋଲି? ବିଗ ବଜାର କୋଉଠି ଖୋଲିବ? ବିଗ ବଜାର ବନ୍ଦ ଅଛି। ବିଗ ଯାଅ, ଫେରିକି ଯାଅ।
ଏହା ଗୋଟେ ଦୁର୍ଭାଗ୍ୟଜନକ କଥା। ଯଦି ଆପଣ ଦେଖିବେ, ରାଉରକେଲାର ଯେଉଁ ପ୍ରଥମ ଟ୍ରେଣ୍ଡରୁ ଆଜି ପର୍ଯ୍ୟନ୍ତ ଦେଖିବେ, ପ୍ରଥମରୁ ଯେଉଁ ପ୍ରକାର ଥିଲା, ଯଦି ତାକୁ ପ୍ରପରଲି ଗୋଟେ ମ୍ୟାନେଜ୍ କରାଯାଇଥାନ୍ତା, ଯଦି ଆଡମିନିଷ୍ଟ୍ରେସନ୍ ଗୋଟେ ଷ୍ଟ୍ରାଟେଜିକାଲି ମୁଭ୍ କରିଥାନ୍ତା, ତାହେଲେ ହୁଏତ ରାଉରକେଲା ଆଜି ଏ ସ୍ଥିତିରେ ନଥାନ୍ତା। କେଉଁଠି ନା କେଉଁଠି ଆଡମିନିଷ୍ଟ୍ରେସନ୍ ଆକୁ ଗୋଟେ ଷ୍ଟ୍ରାଟେଜିକାଲି ମ୍ୟାନେଜ୍ କରିବାକୁ ଫେଲ୍ କରିଛି। ଆପଣ କଣ୍ଟେନମେଣ୍ଟ ଜୋନ୍ କଥା ଦେଖନ୍ତୁ। କଣ୍ଟେନମେଣ୍ଟ ଜୋନ୍ରେ ଲୋକ ବାହାରେ ଆସି ବୁଲିଲେ, ସେତେବେଳେ ଗୋଟେ ଇଏ ହେଲା। ତାପରେ ଯେଉଁଟାକୁ ଆପଣ କହୁଛନ୍ତି ଗୋଟେ ସୁପର ସ୍ପ୍ରେଡର ବି ବାହାରି ପଡ଼ିଲା ରାଉରକେଲାରେ। ଆ ପାଇଁ ଦୁର୍ଭାଗ୍ୟ କିଛି ନାହିଁ। ତେଣୁ ମୁଁ ଭାବୁଛି ଆ ଦେହରେ ମାନେ ଆଡମିନିଷ୍ଟ୍ରେସନର ସବୁଠୁ ବଡ଼ ଫେଲୁଅର୍ ରହିଛି। କହୁଛି ଆଡମିନିଷ୍ଟ୍ରେସନ ଯଦି ଯେପର୍ଯ୍ୟନ୍ତ ଆକୁ କାର୍ଯ୍ୟକାରୀ କରିବାରେ ସଫଳ ନ ହେବ, ଲକଡାଉନ୍ ବି ସଫଳ ହେବ ନାହିଁ। ଲୋକ ମାନିବେ ନାହିଁ। ଲୋକଙ୍କ ଆଗରେ ଦୋଷ ଦେଇ କିଛି ଲାଭ ନାହିଁ। ଲୋକଙ୍କୁ ମନେଇବାର ଦାୟିତ୍ୱ ହେଉଛି ଆଡମିନିଷ୍ଟ୍ରେସନର। ଆଡମିନିଷ୍ଟ୍ରେସନ ଯେଉଁ ପ୍ରକାର ମୁଭ୍ କରିବା କଥା, ଯଦି ସେଇ ପ୍ରକାର ପ୍ରପରଲି ମୁଭ୍ ନ କରି ଖାଲି ଭାବୁଛି ଯେ ମୁଁ ଯଦି ଲକଡାଉନଟା ଘୋଷଣା କରିଦେବି ଏବଂ ଲୋକ ସୁମୋଟୋ ମାନିଯିବେ, ଲୋକ ଦେଖନ୍ତୁ, ମାନେ ମ୍ୟାକ୍ସିମମ୍ ନ ମାନିଲା ଲୋକ 10ରୁ 15% ଥିବେ। କିନ୍ତୁ ତାଙ୍କୁ ମନେଇବା କି ତାକୁ ଢାଞ୍ଚାରେ ପକାଇବା, ଯଦି ସେମାନେ ଢାଞ୍ଚାରେ ନ ପଡ଼ି ତାଙ୍କ ଉପରେ କେଉଁ ପ୍ରକାର ଆକ୍ସନ୍ ନେଲେ ସେମାନେ ଢାଞ୍ଚାରେ ପଡ଼ିବେ, ଏ ଦାୟିତ୍ୱ କାହାର? ପ୍ରଶାସନ ଦାୟିତ୍ୱ, ପୋଲିସ ପ୍ରଶାସନ, ସାଧାରଣ ପ୍ରଶାସନ ଦାୟିତ୍ୱ। ଯଦି ସେମାନେ ଫେଲ୍ କରିବେ, ଅଟୋମେଟିକ୍ ଲକଡାଉନ୍ ବି ଫେଲ୍ କରିଯିବ। ତେଣୁ ସେମାନେ ଯାହା ଆଜି ପର୍ଯ୍ୟନ୍ତ ଦେଖାଯାଉଛି, ରାଉରକେଲାରେ ଦେଖାଯାଉଛି, ପ୍ରଶାସନ ସେତିକି ସଫଳତା ପାଉନାହିଁ। ତେଣୁ ଯଦି ପ୍ରଶାସନ ଆଉ ଟିକେ ପ୍ରୋଆକ୍ଟିଭ୍ ନ ହେବ, ତେଣୁ ଲକଡାଉନ୍ ବି କିଛି ଫଳ ଦେବନି।
ଚାଲ, ଫେର ଏଇଠି।
ମୁଁ ତ ଆଜି ସକାଳୁ ଯାହା ଦେଖୁଛି ପରିସ୍ଥିତି, ବୋଧେ ସଫଳ ନ ହେବାର ସମ୍ଭାବନାଟା ବେଶୀ ଦେଖାଯାଉଛି। କାରଣ ଖାଲି ଘୋଷଣାରେ ରହିଯାଇଛି। ତାକୁ କାର୍ଯ୍ୟକାରୀ ଯେଉଁ ପ୍ରକାର ହେବା କଥା, ଲୋକମାନଙ୍କ ଭିତରେ ଏଇଟା ଯେଉଁ ପ୍ରକାର ସଚେତନତା ଆସିବା କଥା, ସେଥିରେ କେଉଁଠି ନା କେଉଁଠି ଗୋଟେ ପ୍ରଶାସନ ତାର ଭୂମିକା ଲିଭେଇବାରେ ମାନେ ସଫଳ ଆଣିପାରୁନି, ସଫଳତା ଆଣିପାରୁନି। ତେଣୁ ପ୍ରଶାସନକୁ ଆଉ ଟିକେ ପ୍ରୋଆକ୍ଟିଭ୍ ହେବାର ଦରକାର ଅଛି। କାରଣ ଆହୁରି ଆମ ପାଖେ 13 ଦିନ ସମୟ ଅଛି। ଯଦି ପ୍ରଶାସନ ଯେତିକି ପ୍ରୋଆକ୍ଟିଭ୍ ନ ହେବ, ତାହେଲେ ଲକଡାଉନଟା ସେ କାଗଜ କଲମ ହେଇ ଲକଡାଉନ୍ ହେଇକି ରହିଯିବ। ଲୋକଙ୍କ ମାନେ ଲୋକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ତାର କିଛି ଫଳପ୍ରଦ ହେବ ନାହିଁ ଏବଂ ଯେଉଁ କରୋନାର ଆକ୍ରାନ୍ତ ହେଉଥିଲେ, ସେ କରୋନା ଆକ୍ରାନ୍ତ ବଢ଼ି ଚାଲିବ।
ସାହେବ ଆସୁଛନ୍ତି। ହଁ,
ଚलो, ବିଗ ବଜାର କିଛି କାମ ନାହିଁ। ବିଗ ବଜାର ତ ବନ୍ଦ ଅଛି।
ବିଗ ବଜାର ବନ୍ଦ ଅଛି। ବିଗ ଯାଅ, ଫେରିକି ଯାଅ। ଫେର ଫେର ଫେର। ଆଜି ଆପଣ ଜାଣିନାହାନ୍ତି ଆଜି ମାର୍କେଟ ବନ୍ଦ ବୋଲି? ବିଗ ବଜାର କୋଉଠି ଖୋଲିବ? ଚલો, ଫେର ଏଇଠି।
ଚलो। ଅଟୋ कहाँ काम, कहाँ काम? चलो, गाड़ी चलो, इधर घुमा मत, चलो। ଅଟୋଟା ଯୋଉ ମେଡିକାଲ ଯାଉଛି, ଚलो।